ସକାଳ 7ରୁ ଆରମ୍ଭ ହୋଇଛି ମତଦାନ ଏବଂ 358ଟି ବୁଥରେ ମତଦାନ ହୋଇଛି। ଯଦିଓ କିଛି ବୁଥରେ ଏମିତି ଖବର ମଧ୍ୟ ଆସୁଛି ବୈଷୟିକ ତ୍ରୁଟି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ତ୍ରୁଟିକୁ ସୁଧାରି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛେ। ସମ୍ବେଦନଶୀଳ ବୁଥ କଥା ଯଦି ଆମେ ଦେଖିବା, 47ଟି ରହିଛି ସମ୍ବେଦନଶୀଳ ବୁଥ ଏବଂ ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଆସିକି ଭୋଟ ଦେଇସାରିଲେଣି। ତାଙ୍କର ପରିବାର ଲୋକେ ମଧ୍ୟ ସାଙ୍ଗରେ ଆସି ଭୋଟ ଦାନ କରିଛନ୍ତି। ଆଜି ଭୋଟ ସକାଳ 7ଟାରୁ ଆରମ୍ଭ ହୋଇଛି। ଯେତେବେଳେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଆପଣ କେଉଁ ବୁଥରେ ଅଛନ୍ତି ବର୍ତ୍ତମାନ ସମୟରେ ଆଉ ସେଠାରେ କେମିତି ଚାଲିଛି ମତଦାନ?
ଦୁର୍ଗା, ଦେଖନ୍ତୁ, ମୁଁ ତ ଏଠି ବାଳକ ୟୁପି ସ୍କୁଲରେ ଅଛି, ଯୋଉଠି ବସନ୍ତ ପଣ୍ଡା, ଘାସିରାମ ମାଝୀ, ପ୍ରସନ୍ନ ପାଢୀ ଭୋଟର ଅଛନ୍ତି। ଜଣେ ଭୋଟର ଆମ ସହିତ ଅଛନ୍ତି, ଦେଖନ୍ତୁ ଅପେକ୍ଷା କରିଛନ୍ତି। ମ୍ୟାଡାମ, ସକାଳୁ ସକାଳୁ ଭୋଟ ଦେବା ପାଇଛନ୍ତି, ଉତ୍ସାହ ଅଛି ନା ଜବରଦସ୍ତ ଆସିଛନ୍ତି?
ନାଇଁ, ଉତ୍ସାହ ତ ଅଛି, ଯେହେତୁ ପ୍ରଥମ ଥର ପାଇଁ ଆମ ନୂଆପଡା ବାଇ ଇଲେକ୍ସନଟା ଫେସ୍ କରୁଛି।
ଆପଣ ପ୍ରଥମ ଥର ପାଇଁ ବାଇ ଇଲେକ୍ସନ?
ହଁ, ଆମେ ବି ପ୍ରଥମ ଥର ପାଇଁ ବାଇ ଇଲେକ୍ସନ ଦେଖୁଛୁ ଏବଂ ଉତ୍ସାହ ତ ସବୁ ଭୋଟର୍ସଙ୍କ ମଧ୍ୟରେ ଅଛି। ସେଥିପାଇଁ ସମସ୍ତେ ଏତେ ସକାଳୁ ଆସି, ଶୀତରେ ମଧ୍ୟ ଆସି ଲାଇନରେ ଲମ୍ବେଇ ନିଜ ଭୋଟ ଦଉଛନ୍ତି ଲାଇନରେ ଲାଗି।
ଶୀତ ତ କରୁଛି ନାଇଁ? ଶୀତ କରୁଛି, କିନ୍ତୁ ଆପଣ ଶୀତ ବସ୍ତ୍ର ପିନ୍ଧି ନାହାନ୍ତି, ମାନେ ଆପଣ ପୁରା ଭୋଟ ଦେବା ପାଇଁ ଜୋଶରେ ଅଛନ୍ତି।
ହଁ, ଶୀତ ଅଛି। ହଁ, ଜୋଶ ପାଇଁ ଆଉ ଶୀତ ବି ଜଣା ପଡୁନି।
ଶୀତ ପାଇଁ ଜଳଖିଆ କରିଛନ୍ତି?
ନା, ମୁଁ ଜଳଖିଆ କରିନି। ପ୍ରଥମେ ମତଦାନ ଦେବି, ତାପରେ ଜଳପାନ କରିବି।
ଦେଖନ୍ତୁ, ଇଏ ଯେମିତି ନୂଆପଡାରେ ଗୋଟେ ସ୍ଲୋଗାନ ହେଇଯାଇଛି ଯେ ପ୍ରଥମେ ମତଦାନ ତାପରେ ଜଲପାନ। ଯେମିତି ଆମେ ଜଣେ ଭୋଟରଙ୍କ ସହିତ କଥା ହଉଥିଲେ, ସେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ଯଦିଓ ହାଲକା ହାଲକା ଶୀତ ହଉଛି, ଶୀତ ବସ୍ତ୍ର ପିନ୍ଧି ନାହାନ୍ତି। ଶୀତ ବସ୍ତ୍ର ପିନ୍ଧି ନାହାନ୍ତି ଏଇଥିପାଇଁ ଯେ ଭୋଟ ଦେବାର ଜୋଶ ଅଛି। ଆଉ ଦେଖନ୍ତୁ, ମୁଁ ନିଆରା କିଛି ଆପଣଙ୍କୁ ନିଆରା କିଛି ସ୍ୱେଚ୍ଛାସେବୀକୁ ଦେଖେଇବି ଦୁର୍ଗା। ଏମାନେ ସବୁ ସ୍କୁଲ ପିଲା, ଏମାନେ ଭୋଟ ଦଉନାହାନ୍ତି, କିନ୍ତୁ ଭୋଟ ଦାନରେ ଆଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଏମାନେ ସମସ୍ତେ ସ୍ୱେଚ୍ଛାସେବୀ। ଯୋଉ ଭୋଟର ମାନେ ଆସୁଛନ୍ତି ତାଙ୍କୁ ମୋବାଇଲ ରଖୁଛନ୍ତି, ଯୋଉମାନେ ହ୍ୱିଲ ଚେୟାରରେ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। ଏମାନେ ଯଦିଓ ଦେଶର ଭବିଷ୍ୟତ, ଆଗାମୀ ଦିନରେ ଭୋଟ ଦେବେ, ଗଣତନ୍ତ୍ରକୁ ମଜବୁତ କରିବେ, କିନ୍ତୁ ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଏ ପ୍ରକ୍ରିୟାରେ ଏମାନେ ନିଜକୁ ସାମିଲ କରିଛନ୍ତି। କେତେ ଖୁସି ଲାଗୁଛି ଭୋଟ? ଆପଣମାନେ ତ ଭୋଟର ନୁହନ୍ତି ନା?
ହଁ।
ଭୋଟ ଦଉଛ?
ନାଇଁ, ଆମେ ସ୍କୁଲ ଛୁଆ, ଭଲ ଲାଗୁଛେ ସେବା କରବାର୍ ଲାଗି।
ହଁ।
ଯେନ୍ ମାନେ ମୋବାଇଲ ଧରିକିନା ନେବାରଟା ନି ସେ ଯେ ଆମେ ମାନେ ରଖୁଛୁ ମୋବାଇଲ କେ, ଆସିଲା ବେଲେ ଦେଉଛୁ ହେଟା ମାନକେ ନେବାର୍ ଲାଗି। ଆଉ ଯେନ୍
ଆଉ ଯେନ୍ମାନେ ହ୍ୱିଲ ଚେୟାରରେ ଆସୁଛନ୍
ସେମାନକେ ଆମେ ସହଯୋଗ କରୁଛୁ।
ସହଯୋଗ କରୁଛନ୍ ନାଇଁ? ଦେଖନ୍ତୁ, ଏମାନେ ସ୍କୁଲ ପିଲା। ତମେ କେତେ ପଢୁଛ?
No.
ଭୋଟ ଦଉଛ? ଭୋଟ କିନ୍ତୁ ଏନେ କାଣା କରୁଛ?
ନାଇଁ। କାମ କରୁଛି ସେବା।
ସାହାଯ୍ୟ କରୁଛ।
ହଁ।
ଦେଖନ୍ତୁ, ଏମାନେ ସମସ୍ତେ ସ୍ୱେଚ୍ଛାସେବୀ, ଏମାନେ ସମସ୍ତେ ସ୍କୁଲ ପିଲା। ଏମାନେ ଭୋଟ ଦାନ କରୁନାହାନ୍ତି ବା ଭୋଟର ଲିଷ୍ଟରେ ୟାଙ୍କର ନାଁ ନାହିଁ, କିନ୍ତୁ ଭୋଟ ଦାନ ପ୍ରକ୍ରିୟାରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ମନୋରଞ୍ଜନ, କିନ୍ତୁ ଏ ଗୋଟେ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା ମଧ୍ୟ ଆମେ କହିପାରିବା ଯେ ଯୋଉ ସ୍କୁଲ ପିଲାମାନେ ରହିଛନ୍ତି, ଇଏ ଭୋଟ ଦାନ କଣ, କେମିତି ଭୋଟ ଗ୍ରହଣ କରାଯାଏ, ଏ ବାବଦରେ ଆଗରୁ ମଧ୍ୟ କିଛି ଅନୁଭୂତି ସେମାନଙ୍କର ହେଇଯାଉଥିବ ବର୍ତ୍ତମାନ ସମୟରେ।
ଏମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, କିଛି ଭୋଟର ନିଶ୍ଚିତ ଭାବରେ ଏଇଥିପାଇଁ ତ ଗଣତନ୍ତ୍ର ମଜବୁତ ଯେ ଭୋଟ ଦାନ, ଭୋଟ କରିବା ପୂର୍ବରୁ ଭୋଟ ଦାନରେ ଏମାନେ ଅତି ସକ୍ରିୟ ଭାବରେ ପାର୍ଟିସିପେଟ କରୁଛନ୍ତି। ଏଇଥିପାଇଁ ତ ଆମର ଗଣତନ୍ତ୍ର ମଜବୁତ। ଆଉ ଗଣତନ୍ତ୍ର ଏଇଥିପାଇଁ ମଜବୁତ, ଏ ମ୍ୟାଡମଙ୍କ ଭଳିଆ ଲୋକ ବି ସକାଳୁ ସକାଳୁ ପଳେଇ ଆସୁଛନ୍ତି ଭୋଟ ଦେବା ପାଇଁ। ମ୍ୟାଡମ, ଆପଣ ବହୁତ ଖୁସି ଜଣା ପଡୁଛନ୍ତି।
ଆଜ୍ଞା, ନିଶ୍ଚୟ ଭାବରେ ଏଇଟା ଗୋଟେ ଆମ ଲାଗି ସୌଭାଗ୍ୟର ବିଷୟ। ଆମେ ଗୋଟେ ଏଟା ପାଉଛୁ ଯେ ଆମ ନୂଆପଡା ଲାଗି ଗୋଟେ ଉନ୍ନତି ହେବା ଲାଗି ଏଟା ଗୋଟେ ବାଇ ଇଲେକ୍ସନ ହଉଛି, ଆଉ ଯେ ସୁଇଟେବଲ କ୍ୟାଣ୍ଡିଡେଟ ଆମେ ତାକୁ ଭୋଟ ଦେଇକି ହଁ ଜୟଯୁକ୍ତ।
ଭୋଟ ଦେବେ। ଆପଣ କିନ୍ତୁ ଭୋଟ ଦେବା ପୂର୍ବରୁ ହସୁଛନ୍ତି ଖାଲି, ବହୁତ ଖୁସି ଅଛନ୍ତି।
ନିଶ୍ଚୟ ନିଶ୍ଚୟ। ମୁଁ ଏଠି ଜବ୍ କରୁଥିଲି ଆଜ୍ଞା, ମୁଁ ଲାଇବ୍ରେରିଆନ ଅଛି ଏଠି ଡିଷ୍ଟ୍ରିକ୍ଟ ଲାଇବ୍ରେରୀରେ, ବୁଝିଲେ କି ନାଇଁ?
ଆଚ୍ଛା,
ତେଣୁକରି ମୁଁ ବହୁତ ଏକ୍ସାଇଟେଡ।
ମାନେ ଖୁସିରେ ଖୁସିରେ ଆସୁଛନ୍ତି ଭୋଟ ଦେବା।
ନିଶ୍ଚୟ ନିଶ୍ଚୟ, ଏଠି ମାନେ ଇଟ ଇଜ ମାଇ ମାନେ ହାର୍ଟଲି ମୁଁ ହ୍ୟାପି ଅଛି, ବୁଝିଲେ କି ନାଇଁ?
ଦୁର୍ଗା, ଦେଖିଲେ ତ ଭୋଟରଙ୍କ ମୁହଁରେ ଚେନାଏ ହସ ଦେଖିଲେ ଆପଣ ବି ଦେଖିବେ ଯେ ଭୋଟରଙ୍କ ଭିତରେ କେତେ ଜୋଶ ଅଛି, ଜୁନୁନ ଅଛି ଭୋଟ ଦେବା ପାଇଁ। ଖୁସିରେ ଖୁସିରେ ଲୋକେ ଆସୁଛନ୍ତି। ହାଲକା ହାଲକା ଶୀତ ଭିତରେ ପାଗ ବି ଅନୁକୂଳ ଅଛି, ଲୋକେ ଆସୁଛନ୍ତି ଭୋଟ ଦାନରେ।
ନିଶ୍ଚିତ ଭାବରେ ମନୋରଞ୍ଜନ, ସମସ୍ତଙ୍କ ଭିତରେ ଜୋଶର ଚିତ୍ର ଆମେ ଦେଖିବାକୁ ପାଉଛେ।
ଲମ୍ବା ଲାଇନ ହେଇନାହିଁ। ମୁଁ ଟିକିଏ ଆପଣଙ୍କୁ ଦେଖେଇଦେବି।
ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ।
ଦେଖନ୍ତୁ, ଏବେ ଭୋଟରଙ୍କ ଭିଡ ଆରମ୍ଭ ହେଇଯାଇଛି, ଭୋଟରଙ୍କ ଭିଡ ଆରମ୍ଭ ହେଇଯାଇଛି।
ଏ ଚିତ୍ର ରହିଥିଲା ନୂଆପଡ଼ାର ଚିତ୍ର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେତେବେଳେ ମତଦାନ ଚାଲିଛି ସକାଳ 7ରୁ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଆଉ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ପ୍ରଥମେ ଆମେ ମତଦାନ କରିବୁ, ତାପରେ ଆଉ ଯାହା। ଜଳପାନ କଥା ଯେମିତି କୁହାଯାଉଥିଲା, ଆଗେ ମତ ଦେବେ, ତାପରେ ଯାଇକି ଜଳଖିଆ ଖାଇବେ।